କ୍ଷଣିକ ରାଗରେ ମଣିଷ ପ୍ରେମର ସବୁ ମୁହୂର୍ତ୍ତକୁ ଭୁଲିଯାଏ। ଅଜାଣତରେ ହୋଇଥିବା ଭୁଲକୁ ଲୋକ ବିନା କାରଣରେ ହୃଦୟରେ ଲଗେଇ ନିଅନ୍ତି। କିଛି ଯନ୍ତ୍ରଣା ଏମିତି ଥାଏ ଯାହାକୁ କେବଳ ସହି ହୁଏ, ହେଲେ କାହାକୁ କହି ହୁଏନି। ଯେବେ ଭାଗ୍ୟ ଆଉ ପରିସ୍ଥିତି ସାଥ ଦେଇନଥାଏ, ତେବେ ସେହି ଲୋକର ବି କଥା ଶୁଣିବାକୁ ପଡ଼େ ଯାହାର କିଛି ଔକାତ ନଥାଏ। ଆଘାତ ଶାରୀରିକ ହେଉ କି ମାନସିକ, କଷ୍ଟ ତ ନିଶ୍ଚୟ ମିଳିଥାଏ। ହେଲେ ସେମାନଙ୍କ ମଧ୍ୟରେ ଫରକ କେବଳ ଏତିକି, ଶାରୀରିକ ଆଘାତ ଆମକୁ କଷ୍ଟ ଦେଇଥାଏ ଆଉ ମାନସିକ ଆଘାତ ଜଣକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦିଏ। କାହାକୁ ଧୋକା ଦେବା ଗୋଟିଏ କରଜ ହେଇଥାଏ, ଯାହା ତୁମକୁ ଆଉ କାହାଠାରୁ ଦିନେ ନା ଦିନେ ନିଶ୍ଚୟ ମିଳେ। ଦୁଇ ପ୍ରକାର ନାରୀ କେବେ ଧୋକା ଦେଇନଥାନ୍ତି, ଯିଏ ନିଜେ କାହାଠୁ ଧୋକା ଖାଇଥିବ ଆଉ ଯିଏ କାହାକୁ ସଚ୍ଚା ପ୍ରେମ କରିଥିବ। ବହୁତ ଭାଗ୍ୟବାନ ହେଇଥାନ୍ତି ସେ ଲୋକ ଯାହାର ପ୍ରେମ ତାର ମହତ୍ତ୍ୱ ବୁଝେ ଆଉ ତାର ସମ୍ମାନ ବି କରେ। ଯାହାର ହୃଦୟ ସଫା ନଥାଏ, ତାର ସୁନ୍ଦର ଚେହେରା କେଉଁ କାମକୁ ହେଇନଥାଏ। ସଂସାରରେ ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ସିଏ ହେଇଥାଏ ଯିଏ ଧୋକା ଖାଇବା ପରେ ବି ଲୋକଙ୍କୁ ସାହାଯ୍ୟ କରିବା ଛାଡ଼ି ନଥାଏ।